ବହୁଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମକୁ ବର୍ଷେ ପୁରିଛି। 2025 ଜୁନ୍ 15 ତାରିଖ ସନ୍ଧ୍ୟାରେ ଘଟିଥିଲା ଏହି ନାରକୀୟ କାଣ୍ଡ। ଗୋପାଳପୁର ବେଳାଭୂମି ବାଲିରେ ଜଣେ ଯୁବତୀଙ୍କୁ ଜଣେ ପରେ ଜଣେ ୫ ଜଣ ମିଶି ଗଣଦୁଷ୍କର୍ମ କରିଥିଲେ। ପୁରୁଷବନ୍ଧୁଙ୍କୁ ବାନ୍ଧି ମାଡ଼ ମାରି ତାଙ୍କରି ସାମ୍ନାରେ ଏଭଳି ବୀଭତ୍ସ କାଣ୍ଡ ଭିଆଇଥିଲେ। ଯଦିଓ ପୁଲିସ ରାତାରାତି ଚଢ଼ାଉ କରି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା, ହେଲେ ବର୍ଷେ ଭିତରେ ଅଦାଲତରେ ଏହି ମାମଲା ଆଗକୁ ବଢ଼ିପାରିନି। ଏମିତିକି ପୁଲିସର ତ୍ରୁଟି ଲାଗି ଚତୁର୍ଥ ସାକ୍ଷୀଙ୍କୁ ବି ଅଦାଲତରୁ ଫେରିବାକୁ ପଡ଼ିଛି। ଗତ ଜୁନ୍ 3 ତାରିଖରେ ମାମଲାର ଚତୁର୍ଥ ସାକ୍ଷ୍ୟ ଗ୍ରହଣ ତାରିଖ ଥିଲା। ଆଉ ସେହିଦିନ ଏମକେସିଜି ଏଫଏମଟି ମୁଖ୍ୟ ଡାକ୍ତର ସୁଦୀପା ଦାସ ସାକ୍ଷ୍ୟ ଦେଇଥାନ୍ତେ। ହେଲେ ଅଦାଲତ କାମ ଆରମ୍ଭ ହେବା ବେଳକୁ ପୁଲିସର ତ୍ରୁଟି ସାମ୍ନାକୁ ଆସିଥିଲା। ଅଦାଲତ ନକଲରେ ସାବାଳକଙ୍କ କେସ୍ ମେମୋ ଥିଲା ବେଳେ ଓକିଲଙ୍କୁ ମିଳିଥିଲା ନାବାଳକଙ୍କ କେସ୍ ନକଲ। ତେଣୁ ଉପଯୁକ୍ତ ଦସ୍ତାବିଜ ଲାଗି ପରବର୍ତ୍ତୀ ତାରିଖକୁ ଧାର୍ଯ୍ୟ କରାଯାଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଉପସ୍ଥିତ ରହୁଛନ୍ତି ରାକେଶ ରୋଶନ ମହାନ୍ତି, ସହଯୋଗୀ ରହୁଛନ୍ତି ଉପସ୍ଥିତ। ରାକେଶ, 2025 ଜୁନ୍ 15 ତାରିଖରେ ଗୋପାଳପୁର ବେଳାଭୂମିରେ ଯେଉଁ ଘଟଣା ଘଟିଲା, ପୁଲିସ ତ ତ୍ୱରିତ ଆକ୍ସନ ନେଇ ସମସ୍ତ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା, କିନ୍ତୁ କାହିଁକି ମାମଲା ଆଗେଇ ପାରୁନି?
ଦେଖନ୍ତୁ ରଶ୍ମି, କ୍ରାଇମବ୍ରାଞ୍ଚକୁ ଯେତେବେଳେ ଜୁନ୍ 17 ତାରିଖରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଓ କେସ୍କୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥିଲା, କୁହାଯାଏ ଯେ ରେଡ୍ ଫ୍ଲାଗ ହେଉଛି ସବୁଠୁ ଅଧିକ ସମ୍ବେଦନଶୀଳ ମାମଲାକୁ ରେଡ୍ ଫ୍ଲାଗ ଭିତରେ ରଖାଯାଏ ଏବଂ ଯେଉଁ କେସ୍ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ଥରେ ହେଇଯାଏ ତାକୁ କ୍ରାଇମବ୍ରାଞ୍ଚକୁ ଦିଆଯାଏ ତଦନ୍ତ ଭାର ଏବଂ ତା ସହିତ ଜଣେ ଏସ୍ଏସ୍ପି ର୍ୟାଙ୍କର ଜଣେ ଅଧିକାରୀ ଏହାକୁ ମନିଟରିଂ କରନ୍ତି ଏବଂ ସେୟା ମଧ୍ୟ ହେଲା। ପାଖାପାଖି 40 ଦିନ ପରେ ଜୁଲାଇ 28ରେ ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଫାଇଲ୍ ହେଲା, ସେତେବେଳେ ଆଶା କରାଯାଉଥିଲା ଯେ ଏହି କେସ୍ ବେଶୀ ଦିନ ଯିବ ନାହିଁ, କମ୍ ଦିନ ଭିତରେ କନଭିକ୍ସନ୍ ହେବ ଏବଂ ଅପରାଧୀମାନେ ସଜା ପାଇବେ। ଯେତେବେଳେ ଦିଲ୍ଲୀର ନିର୍ଭୟା କାଣ୍ଡ ଘଟୁଥିଲା ଏବଂ ସେତେବେଳେ ଦେଖାଯାଇଥିଲା ଯେ ଗଣଦୁଷ୍କର୍ମ ମାମଲାରେ କେମିତି ଅଦାଲତରେ ଯେଉଁ ପୁଲିସର ଭୂମିକାକୁ ନେଇକି କେମିତି ପ୍ରଶ୍ନ ଉଠିଥିଲା, ତେଣୁ ତାକୁ ଦେଖିକି ଏଇ ଘଟଣାକୁ ମଧ୍ୟ ସେତିକି ସମ୍ବେଦନଶୀଳ ହିସାବରେ ନିଆଯାଇଥିଲା ଏବଂ ଜୁଲାଇ 28ରେ ଯେତେବେଳେ କ୍ରାଇମବ୍ରାଞ୍ଚ ତରଫରୁ ଚାର୍ଜସିଟ୍ ଦାଖଲ କରାଗଲା, 470 ପେଜର ଗୋଟେ ଚାର୍ଜସିଟ୍ ଦାଖଲ କରାଗଲା, ତା ପରବର୍ତ୍ତୀ ସମୟରେ ଡିସେମ୍ବର ମାସରୁ, ଡିସେମ୍ବର 2025ରୁ କେସ୍ର ଟ୍ରାଏଲ୍ ଆରମ୍ଭ ହେଲା, ସାକ୍ଷ୍ୟ ଗ୍ରହଣ ଆରମ୍ଭ ହେଲା ଏଡିଜେ 2 କୋର୍ଟରେ ଏବଂ ସେଇ ସମୟରୁ ନେଇକି ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ 6 ମାସ ଭିତରେ ମାତ୍ର 3 ଜଣ ସାକ୍ଷୀଙ୍କୁ ସାକ୍ଷ୍ୟ ଦେବାକୁ ପଡ଼ିଛି। ଜଣେ ପୁଲିସ କନଷ୍ଟେବଳ, ଆଉ ଜଣେ ହାବିଲଦାର, ଆଉ ଜଣେ ହେଉଛନ୍ତି ଗୋପାଳପୁରର ଯେଉଁ ରହିଛି ଲାଇଟ୍ ହାଉସ୍ ସେ ଷ୍ଟେସନର ଇନଚାର୍ଜ। ଏ 3 ଜଣ ହିଁ ମାତ୍ର ସାକ୍ଷୀ ଦେଇପାରିଛନ୍ତି, ଯାହା ସେଦିନ ତାଙ୍କ ସାମ୍ନାରେ ଘଟିଥିଲା। ଷ୍ଟେସନ ଇନଚାର୍ଜଙ୍କୁ ପଚରାଯାଇଥିଲା ଯେ ପ୍ରକୃତରେ ଲାଇଟ୍ ହାଉସ୍ର ଲାଇଟ୍ ଯେଉଁ ଆଲୁଅ ରହିଛି ସେ ଆଲୁଅରେ ଏଭଳି ଏକ ଘଟଣାକୁ ଦେଖାଯାଇପାରିବ କି? ଅପରାଧୀମାନଙ୍କ ମୁହଁ ଚିହ୍ନିବା ପାଇଁ ଲାଇଟ୍ ହାଉସ୍ର ଲାଇଟ୍ଟା ଯେହେତୁ ଇମ୍ପୋର୍ଟାଣ୍ଟ ଥିଲା ପୀଡ଼ିତାଙ୍କ କ୍ଷେତ୍ରରେ, ତେଣୁ ଏହା ସମ୍ଭବ ହେଇପାରିବ କି? ସେ ଟେକ୍ନିକାଲ ପାର୍ଟ ସେ କହିଥିଲେ। ଏବଂ ବାକି ଯେଉଁ ଦୁଇ, ଜଣେ ହାବିଲଦାର ଏବଂ ଜଣେ କନଷ୍ଟେବଳ ଯିଏ ସାକ୍ଷୀ ଦେଇଛନ୍ତି, ତାଙ୍କୁ ପଚରାଯାଇଥିଲା, ଯେହେତୁ ସେ ପ୍ରାଥମିକ ସାକ୍ଷୀ, ଘଟଣା ଘଟିବା ପରେ ବିଚ୍ରୁ ଯେତେବେଳେ ପୁରୁଷ ବନ୍ଧୁ ଏବଂ ଯୁବତୀ ଜଣକ, ପୀଡ଼ିତା ଜଣକ ଆସିଛନ୍ତି ପୁଲିସକୁ କିଛି ଜଣାଇବା ପାଇଁ, ପୁଲିସ ବର୍ଦ୍ଦିରେ ଯେହେତୁ ସେଠି ଜଣେ କନଷ୍ଟେବଳ ଏବଂ ଜଣେ ହାବିଲଦାର ଥିଲେ, ତାଙ୍କୁ ସେ ଘଟଣା ବିଷୟରେ ଜଣାଇଥିଲେ ଏବଂ ସେଇ ଦୁଇ ଜଣ ଏ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁକୁ ନେଇକି ଗୋପାଳପୁର ଥାନାକୁ ଯାଇଥିଲେ, ତେଣୁ ତାଙ୍କୁ ମଧ୍ୟ ଜେରା କରିଛି। ଏଫ୍ଏମ୍ଟି ଯିଏ ମୁଖ୍ୟ ରହିଥିଲେ ସୁଦୀପା ଦାସ ବ୍ରହ୍ମପୁର ଏମକେସିଜିର, ତାଙ୍କ ସାକ୍ଷ୍ୟ କରାଯାଇଥାନ୍ତା, ତାଙ୍କୁ କ୍ରସ୍ ଏକ୍ଜାମିନ୍ କରାଯାଇଥାନ୍ତା ଜୁନ୍ 3 ତାରିଖରେ ଏବଂ ସେଇଦିନ ୟାର ଆଉ ଗୋଟେ ମେଡ଼ିକାଲ ଟେକ୍ନିକାଲ ପାର୍ଟ ମଧ୍ୟ ସାମ୍ନାକୁ ଆସିଥାନ୍ତା ଯେ ପ୍ରକୃତରେ ପୀଡ଼ିତାଙ୍କର ସେଦିନ କ୍ଷତ ଥିଲା କି ନାହିଁ, ପୀଡ଼ିତାଙ୍କୁ ସେଦିନ ଦୁଷ୍କର୍ମ ହେଇଛି, ଯଦି ଦୁଷ୍କର୍ମ ହେଇଛି ତାହେଲେ କେତେ ଜଣ, ମାନେ ଏକରୁ ଅଧିକ ସେଥିରେ ସାମିଲ ଥିଲେ କି, ସେ ନେଇ କିଛି ମେଡ଼ିକାଲ ରିପୋର୍ଟ କିଛି ପ୍ରୁଭ୍ ହେଉଛି କି, ଏ ବିଷୟରେ କ୍ରସ୍ ଏକ୍ଜାମିନ୍ କରାଯାଇଥାନ୍ତା ଏବଂ ତା ପର ପାର୍ଟ ଗୁଡ଼ିକ ଆଉ ଟିକେ ଶକ୍ତ ହେଇଥାନ୍ତା, ପୁଲିସ ପାଖକୁ ଆସିଥାନ୍ତେ।
ନିଶ୍ଚିତ ରାକେଶ, ଆପଣ ଯେଉଁ କଥା କହୁଛନ୍ତି, କେଉଁଠି ରହୁଛି ତ୍ରୁଟି, କାହିଁକି ମାମଲା ଆଗେଇ ପାରୁନି, କାହିଁକି ଅଦାଲତରେ ଉପଯୁକ୍ତ ଦସ୍ତାବିଜକୁ ସବମିଟ୍ କରିପାରୁନି କ୍ରାଇମବ୍ରାଞ୍ଚ, ତାହା ହେଉଛି ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ରାକେଶ।